ଯେହେତୁ ମୁଁ ଗୋଟେ ସିନେମା ଲୋକ, ସିନେମାରେ କାମ କଲାବେଳକୁ ତ ନିଶ୍ଚୟ ଏକ୍ସାଇଟମେଣ୍ଟ ଆସିବ। କାରଣ ପ୍ରଥମ ଦିନରୁ ମୋର ଯେଉଁ ଏକ୍ସାଇଟମେଣ୍ଟ ଥିଲା ଅଭିନୟର, ଅବି ଯାକେ ବି ସେଇ ଏକ୍ସାଇଟମେଣ୍ଟ ଅଛି। ତେଣୁ ଇଏ ଯେଉଁ ସବଜେକ୍ଟ ଗୁରୁଜୀ ନମସ୍କାର, ପ୍ରାୟ ଆମ ଦର୍ଶକମାନେ ଜାଣିନଥିବେ ଯେ ଆମମାନଙ୍କ ପଛରେ କେତେ ଲୋକ କାମ କରନ୍ତି। କାରଣ ସ୍ପଟ୍ ବୟଠୁ ଆରମ୍ଭ କରି makeup man, costume man, director ସମସ୍ତେ ଆମ ପଛକୁ କାମ କରିକି ଆମକୁ ସାମ୍ନାରେ ଠିଆ କରନ୍ତି ଏବଂ ସାମ୍ନାର ଦର୍ଶକମାନେ କୁହନ୍ତି ଯେ ଆମେ କେତେ ଭଲ କରିଛୁ କି ଖରାପ କରିଛୁ। କିନ୍ତୁ ସେଇ ଭଲ ମନ୍ଦ ଉପରେ ଯେଉଁ ସାର୍ଙ୍କର ଆଶୀର୍ବାଦ ନିର୍ଭର କରେ। ତେଣୁ ଇଏ ହେଉଛନ୍ତି ସେଇ ଆମ ପଛରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଆମର ଗୁରୁ ଆଉ ଆମମାନେ ହେଉଛୁ ତାଙ୍କର ଶିଷ୍ୟ। ତେଣୁ ଗୁରୁଜୀ ନମସ୍କାର ଭଲ ଟାଇଟଲ୍, କେତେ ବାଟ ଆମେ ତା ଦେହରେ ସାମିଲ ହେଇପାରିବୁ ସେଇଟା ଉପରବାଲାଙ୍କ ବରାଦ। ସବୁ ଜିନିଷରେ ଗୁରୁ ଥାଆନ୍ତି। ଆଜି ଯଦି ତୁମେ ପାଠ ପଢ଼ିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଠିକ୍ ଲେଖିଛ ଏବଂ ମାଷ୍ଟର ତୁମକୁ ନମ୍ବର ଦେଇନାହିଁ, ତୁମେ ମାଷ୍ଟରର ସେ ଗୁରୁଙ୍କର କଲର୍ ଧରିପାରିବ। କିନ୍ତୁ ସିନେମା ହେଉଛି ଆଉ ଅଭିନୟ ହେଉଛି ଗୋଟେ ଏମିତି ଜିନିଷ, ତୁମେ ଆକ୍ଟିଂ କରିବ, ଲୋକମାନେ କହିବେ ତୁମେ କେତେ ଭଲ କରିଛ କି ଠିକ୍ କରିଛ। ଏଥିରେ ତୁମେ ଗୁରୁଙ୍କ ଦୋଷ ବିଲକୁଲ ଦେଇପାରିବ ନାହିଁ। ଆଉ ଏଠି ଗୁରୁଙ୍କୁ ହୃଦୟରେ ରଖାଯାଏ। ତୁମେ ଯଦି ହୃଦୟରେ ରଖି ଗୁରୁଙ୍କୁ କାମ କରିବ, ତାହେଲେ ନିଶ୍ଚୟ ଆଗେଇ ଚାଲିବ। ଅଭିନୟ ଏମିତି ଗୋଟେ ଜାଗା, ଏମିତି ଗୋଟେ ଜିନିଷ, ମଲା ପର୍ଯ୍ୟନ୍ତ ବି ଶିଖିବାକୁ ପଡ଼େ। ତେଣୁ ମଲା ପର୍ଯ୍ୟନ୍ତ ବି ଆମେ ଗୁରୁଙ୍କଠୁ ଶିଖିବା ଉଚିତ।
ମୁଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଫଙ୍କସନ୍ରେ ମୋର 26 ବର୍ଷ କ୍ୟାରିୟର ଭିତରେ ଆସିଲି। ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ପାଇଁ ଗୋଟେ ଇଭେଣ୍ଟ ହେଉଛି ଏବଂ ଟାଇଟଲ୍ଟା ବହୁତ କ୍ୟାଚି ହେଇଛି, ଗୁରୁଜୀ ନମସ୍କାର, ଯେଉଁଟାକି ସମସ୍ତଙ୍କ ପାଟିରେ ଇଜିଲି ଆସିପାରିବ ଏବଂ ସମସ୍ତଙ୍କ ଲାଇଫ୍ରେ ଗୁରୁଙ୍କର ଇମ୍ପୋର୍ଟାନ୍ସ କେତେ ଆମେ ସମସ୍ତେ ଜାଣିଛୁ। ତେଣୁ କେଉଁଠି ନା କେଉଁଠି ସିନେମା ଦେଖିଲେ, ସିନେମା ଦେଖିବା ପୂର୍ବରୁ ଏଇ ଟାଇଟଲ୍ ସହିତ ନିଜକୁ ରିଲେଟ୍ କରିପାରିବେ ମୋତେ ଲାଗୁଛି, କାହିଁକିନା ଆମେ ସମସ୍ତେଙ୍କର ଲାଇଫ୍ରେ ଗୁରୁଜୀଙ୍କର ଇମ୍ପୋର୍ଟାନ୍ସ କେତେ ଅଛି ଆମେ ସମସ୍ତେ ଜାଣିଛୁ। କେଉଁ କେଉଁ ଫିଲ୍ଡରେ ହେଇଥାଉ ନା କାହିଁକି, ସେ ସ୍କୁଲରେ ହେଇଥାନ୍ତୁ ନା କାହିଁକି ବା ଆମେ ଯେଉଁ ପ୍ରଫେସନରେ କାମ କରୁଛୁ, ଆମେ କାହାର ନା କାହାର ଇନ୍ସପିରେସନ୍ ଗୋଟେ ନେଇଥାଉ। କେହି ନା କେହି ଆମକୁ ଗୋଟେ ଇନଫ୍ଲୁଏନ୍ସ କରିଥାନ୍ତି, କେହି ନା କେହି କାହାକୁ ଆମେ ଗୋଟେ ମନେ ମନେ ଗୁରୁ ବୋଲି ଭାବିଥାଉ, ତାଙ୍କଠୁ ବହୁତ କଥା ଶିଖିଥାଉ। ତେଣୁ ମୋତେ ଲାଗୁଛି ଏ ସିନେମାଟି ଯେଉଁଭଳି ଭାବେ ଚିନ୍ତା କରିକି ଲେଖାଯାଇଛି, ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଏବଂ ଏଇଟା ଗୋଟେ ୟଙ୍ଗ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନେ ଏକାଠି ମିଶିଛନ୍ତି ଏବଂ ଆମେ ସମସ୍ତେ ତା'ର ପାର୍ଟ ହେଇପାରୁଛୁ, so I am lucky for that. ତେଣୁ ଗୋଟେ ମୁଁ କହିବି, ଆଜିକା ଦିନରେ ଗୋଟେ ଭଲ ସିନେମା କରିବାର ଯେଉଁ ଚେଷ୍ଟା ଚାଲିଛି, ଓଡ଼ିଆ ସିନେମାକୁ ଗୋଟେ ଅଲଗା ଦିଶାକୁ ନେବା ପାଇଁ, ଦିଗକୁ ନେବା ପାଇଁ, ଏଇ ଚେଷ୍ଟାରେ ଏଇ ସିନେମାଟି ମଧ୍ୟ ସାମିଲ ହେଇଛି ଏବଂ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଏବଂ ନିଜ ପ୍ରଡ୍ୟୁସରଙ୍କ ନିଜ ଲାଇଫ୍ର କିଛି କଥା ତା ଭିତରେ ଅଛି, ଡାଇରେକ୍ଟରଙ୍କର ନିଜ କଥା ତା ଭିତରେ ଅଛି। ତେଣୁ ସମସ୍ତେ ସ୍କ୍ରିନ୍ରେ ଦେଖିଲା ପରେ ଭାବିପାରିବେ ବା ଲାଗିପାରିବ ଯେ ଏଇ ସିନ୍ଟା ବା ଏଇଭଳି କାହାଣୀ ବା ଏଇଭଳି ଘଟଣା ମୋ ଲାଇଫ୍ରେ ବି ଘଟିଛି। ତେଣୁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ, ଭଲ ସିନେମାଟା କରିବାର ଚେଷ୍ଟା କରିବୁ। ବାକି ତ ଦର୍ଶକମାନଙ୍କ ହାତରେ ଅଛି।